ଆମର ଯେନ୍ ସମ୍ବଲପୁରୀ ଗୀତର କି ସମ୍ବଲପୁରୀ ବାଦ୍ୟର ଯେନ୍ ଧୁନ୍ ବାଜସି, ସେ ଭିତରୁ ଗୁଟେ ସବକର୍ନୁ ମିଠା ଲାଗ୍ସି ଶୁନବା ଲାଗି ମୁହୁରୀ। ମୁହୁରୀ ବଜାଟା ଏନ୍ତା ଗୁଟେ ବଜା ଯେନ୍ଟାକି ମାନେ ସବୁ ସମ୍ବଲପୁରୀ ଗୀତରେ ମୁହୁରୀ ଟିକେ ଯଦି ବାଜିଗଲା, ସେ ଗୀତରେ ପୁରା ଚାର୍ ଚାନ୍ଦ ଲାଗିଯାଏସି। ଆଉ କିନ୍ତୁ ଏବେ ବହୁତ ଦୁଃଖର କଥା କି ଏବେ ଯେନ୍ ଲୋକମାନେ ଅଛନ୍, ଯେନ୍ ପିଲାମାନେ ଅଛନ୍, ସେମାନେ ମୁହୁରୀ ବଦଲନେ ନୂଆ ନୂଆ ଅଲଗା ଅଲଗା ମାନେ ଜିନିଷ୍ ମାନେ ବଜଉଛନ୍, ଅଲଗା ଅଲଗା ଇନଷ୍ଟ୍ରୁମେଣ୍ଟ ମାନେ ବଜଉଛନ୍, ଆଉ ମୁହୁରୀକେ ଧୀରେ ଧୀରେ ଲୁକି ଯାଉଛି। କିନ୍ତୁ ଆଜି ଆମେ ଏନ୍ତା ଗୁଟେ ଆଜ୍ଞାକେ ଭେଟବା ଲାଗି ଆଇଛୁଁ, ଯିଏକି ଇ ମୁହୁରୀକେ ବଞ୍ଚେଇକିନା ରଖିଛନ୍ ଆଉ ଆଜି ବି ଗାଁ ଗାଁନେ ସେ ମୁହୁରୀକେ ବଜେଇସନ୍ ଯାଇକିନା। ତ ଆଜି ଆମେ ଆସିକିନା ପହଞ୍ଚି ଯାଇଛୁ ଆମର କଳାହାଣ୍ଡି ଜିଲ୍ଲା ଜୟପାଟଣା ବ୍ଲକର ମାଲଗୁଣ୍ଡି ଗାଁରେ, ଆଉ ଆମର ସଙ୍ଗେ ଅଛନ୍ କୁଶ ନାଗ ଆଜ୍ଞା, ଯିଏକି ଦୀର୍ଘ ବର୍ଷ ହେଲା ମୁହୁରୀ ବଜେଇ ଆସୁଛନ୍ ଆଉ ସେ ଏବେ ଛୁଆମାନକେ ମୁହୁରୀ ବଜାବାଟା ଶିଖଉଛନ୍, ଯେନ୍ତାକି ଇ କଳାଟା ବଞ୍ଚିକିନା ରହେବା ବୋଲିନା। ତ ଆସନ୍ ଆମେ ସେ ଆଜ୍ଞାକେ ଭେଟମା ଆଉ ତାଙ୍କର୍ ସାଙ୍ଗେ କଥା ହେମା, ତାଙ୍କର୍ନୁ ତାଙ୍କର୍ ମୁହୁରୀ ବଜା ଶୁନମା। ଜୁହାର, ମୁଇଁ ନିକି, ଆପଣମାନେ ଦେଖୁଛନ୍ ପହରା। ଆଜ୍ଞା ଜୁହାର।
ନମସ୍କାର।
ଆପଣଙ୍କର ନାଁଟା?
ମୋର୍ ନାଁ କୁଶ ନାଗ ଆଜ୍ଞା।
ଆଚ୍ଛା, କେନ୍ ଗାଁ?
ମାଲଗୁଣ୍ଡି।
ତ ଆଜ୍ଞା, ଏଇ ଯେନ୍ ମୁହୁରୀ ଆପଣ ବଜଉଛନ୍, ଏଇଟା କେବର୍ନୁ ବଜଉଛନ୍?
ଆଜ୍ଞା, ଏଟା ତ ହେଲା 2007-8 ଭିତରରୁ ଏକା ଆରମ୍ଭ କରିଛେ। ଛୋଟ ବେଲରୁ ବାପା ମାନେ କରି ଆସୁଥିଲେ, ତ ସେ ଅନୁଯାୟୀ ମୁଇଁ ବି ସେଟା କଲି। ବାପା ଗୁରୁ, ବାପା କାକା ମାନେ ଗୁରୁ, ସେମାନେ ଅନୁଯାୟୀ ମୁଇଁ ଆରି କଳା ଗୋଟେ ଶିଖ୍ଲି। ଆର୍ ଏଇଟା କରି କରି ବି ଏମିତି ଚାଲି ବୁଲୁଛେ। ତାପରେ ମକେ ଟିକେ ଧୀରେ ଧୀରେ ଆଗକେ ବଢ଼ାଇବା ଲାଗି ବି ଆମର ବଣ୍ଟି ଦାଦା, ସୁମିତ ଆଜ୍ଞା, ସୁଭାଷ ଆଜ୍ଞା, ପ୍ରଦୀପ ଆଜ୍ଞା, ଏମାନେ ବି ମୋକେ ଆଗକେ ଟିକେ ଟିକେ ଧୀରେ ଧୀରେ ବଢ଼େଇ ବଢ଼େଇ କରି ଆଗକେ ବି ସେମାନେ ନେଇଗଲେ। ଆରୁ
ତ ଏଇ କେତେ ମାନେ ଏତ୍କି ଦିନ ଯେନ୍ ବନଉଛନ୍ ବଜଉଛନ୍, କେନ୍ କେନ୍ ଜାଗା ବଜେଇଛନ୍? ଇ ମୁହୁରୀ ଯେନ୍କେ ବଜେଇକିନା କେନ୍ କେନ୍ ଜାଗା ଯାଇଛନ୍?
ମୁହୁରୀ ବଜେଇକରି ଆଜ୍ଞା ଭବାନୀପାଟଣା, ଦେବଗଡ଼ ୟୁଥ୍ ଫେଷ୍ଟିଭାଲ୍ ମାନେ ସେନ ବି ଯାଇଛେଁ।
ମାନେ ବାହାରକେ ବି ଯାଇଛନ୍?
ବାହାରକେ ବି ଯାଇଛେ ଆଜ୍ଞା, ବେଙ୍ଗଲୋର, ଦିଲ୍ଲୀ ଏଇଟା ବି ଯାଇଛେ, ଭୁବନେଶ୍ୱର।
ବହୁତ ବଢ଼ିଆ, ବହୁତ ବଢ଼ିଆ। ମାନେ ଆଜ୍ଞା, ଏଇ ଯେନ୍ ମୁହୁରୀଟା ଆମେ ଦେଖ୍ସୁଁ କି ଗୁଟେ ବଜାରେ ବହୁତ ପ୍ରକାର ବଜା ଥିସି, କିନ୍ତୁ ମୁହୁରୀ ଶୁନବା ଲାଗି ଗୋଟେ ବଢ଼ିଆ ଲାଗ୍ସି।
ଆଜ୍ଞା। ଆଜ୍ଞା।
ଟିକେ ବଜେଇକିନା ଆମକେ ଶୁନାନ୍।
ଆଜ୍ଞା।
ତ ଆଜ୍ଞା, ଇ ହଁ ମୁହୁରୀ ମାନେ ଯେନ୍ ବଜଉଛନ୍ ଆପଣ ଏତ୍କି ଦୀର୍ଘ ବର୍ଷ ହେଲା, ତ ଆଜ୍ଞା ମୁହୁରୀରେ କେନ୍ କେନ୍ ପ୍ରକାର ବଜା ମାନେ କେନ୍ କେନ୍ ପାର୍ ମାନେ ଯେନ୍ ଥିସି, ଗୋଟେ ଗୋଟେ ସବୁ ବଜାରେ ଗୋଟେ ଗୋଟେ ପାର୍ ଥିସି କହେସନ୍, ତ ମୁହୁରୀରେ କେନ୍ କେନ୍ ପ୍ରକାର ପାର୍ ଅଛି?
ଆଜ୍ଞା। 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 ଆଜ୍ଞା, ଆମେ ଫାଷ୍ଟ ବାହାଘର ଯିମୁ, ଗୋଟେ ମାଙ୍ଗଲିକ ଗୋଟେ ହେବା, ଘରର ଦେବାଦେବୀ ମାଙ୍ଗଲିକ ସେନର ଗୋଟେ ବି ଅଛେ, ସେଟା ଗୋଟେ ମୁଇଁ ଆପଣଙ୍କୁ ଶୁଣେଇ ଦଉଛେଁ।
ହୁଁ। ହୁଁ। ହୁଁ।
ଏଇଟା ଗୋଟେ ତାର ଘରର ଦେବାଦେବୀର ପିତୃ କାର୍ଯ୍ୟର ଗୋଟେ ସରିଯିବା, ସେତ୍କି ବେଲେ ଆମେ ଯେତ୍କି ବେଲେ ଗୋଟେ ମାଙ୍ଗଲିକ କର୍ମୁ ଘରେ, ସେ ବେଦୀରେ ଆଣିକରି ବର ହଉ କନ୍ୟା ହଉ ଏମାନଙ୍କୁ ତାଙ୍କର ମାଙ୍ଗଲିକ ଗୋଟେ ସେଟା ଗୋଟେ ଆପଣଙ୍କୁ ଶୁଣଉଛେଁ।
ହୁଁ। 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 ହୁଁ।
ଏଇଟା ଗୋଟେ ହେଲା ସେ ବରକେ ଫାଷ୍ଟ ବାର କରି କରି ତାକେ ଏଟା କରବା।
ହଁ। ହୁଁ।
ତାପରେ ଗୋଟେ ସେଟା ସରିଲା ପରେ ଗୋଟେ ଦୁର୍ଲା ନଚା ଗୋଟେ ଅଛି, ସେଟା ଗୋଟେ ବି।
ହଁ।
ଇଟା ହେଲା ସେ ବୋର ପିଲାକେ ଧୁଲା ନଚି କରି ଘରକେ ନେବେ।
ହଁ ହୁଁ।
ନେଲା ପରେ ନିକେ ଆମେ ଯେତ୍କି ବେଲେ ବରାତି ବାହାର ତ ହେଟା ଗୋଟେ ନଚା ଡଗା କରି କରି ଗୋଟେ ବାହାରବେ।
ହଁ
ସେଟା ଗୋଟେ ସମ୍ବଲପୁରୀ ଏନ୍ତା ଗୀତ ଗୋଟେ ସେଟା ବଜାବାକୁ ପଡ଼୍ସି।
ହଁ।
ଇଟା ଗୋଟେ ସେଟା ହେବା।
ବଢ଼ିଆ। ହୁଁ।
ଏଟା ଗଲା ପରେ ଆଜ୍ଞା ଆମେ ପହଞ୍ଚିବୁ ଯେତ୍କି ବେଲେ ପହଞ୍ଚି କରି ସେ ଲଗ୍ନ ବୋଲିକରି ଗୋଟେ ଜିନିଷ୍ ଅଛେ, ସେ ଲଗ୍ନର ଗୋଟେ ଆରୁ ଅଛି।
ହଁ ହଁ, ବାହାଘର ହଁ। ମାନେ ଏନ୍ତା ବହୁତଟେ ପାର୍ ଅଛେ ଯେନ୍ଟାକି ଆପଣମାନେ ବଜେସନ୍।
ଆଜ୍ଞା।
ଆଚ୍ଛା, ତ ଆଜ୍ଞା ଆପଣ କହିଲେ କି ଆପଣଙ୍କର ବାପାଙ୍କରନୁ ଏଇଟା ଶିଖିଥିଲୁ ବୋଲିନା, ତ ଆପଣଙ୍କର ପରେ ଆପଣଙ୍କର ଫ୍ୟାମିଲିର ଆଉ କିଏ ଏଇଟା ଶିଖବାର୍ ଲାଗି ଚାହୁଁଛନ୍?
ଆଜ୍ଞା। ସେଟା ଏବେ ଚାହୁଁଛନ୍ ଗୋଟେ ଆମର ପିଲା ଗୋଟେ ଏବେ ବର୍ତ୍ତମାନ ଆରମ୍ଭ କରୁଛି, ତାର ତ ହେତ୍କି ଇଟା ନାଇଁ ହେବାର୍ ତା ସେ ଶିଖୁଛେ ବର୍ତ୍ତମାନ।
ଶିଖୁଛନ୍। ଆଚ୍ଛା, ତ ଆଜ୍ଞା ଆମେ ଧୀରେ ଧୀରେ ଦେଖବାକେ ପାଉଛୁ କି ଆମର ଯେନ୍ ପୁରୁଣା ବଜା ମାନେ ଅଛି ସେଟା ଲୁକି ଯାଉଛେ, ଆଉ ଯେନ୍ ନୂଆ ନୂଆ ବଜା ମାନେ ଆସୁଛେ ସେଟାକେ ଲୋକମାନେ ଶିଖବାର୍ ଲାଗି ବଜାବାର୍ ଲାଗି ଇଣ୍ଟରେଷ୍ଟ ମାନେ ଇଚ୍ଛା ପ୍ରକାଶ କରୁଛନ୍।
ଆଜ୍ଞା। ଆଜ୍ଞା।
ତ ସେ ଉପରେ ଆପଣ କାଣା କହିବେ?
ସେଟା ତ ଆଜ୍ଞା ଏବେ ମଡ଼ର୍ଣ୍ଣ ଯୁଗର ଲୋକମାନେ ତ ସେ ମଡ଼ର୍ଣ୍ଣ ଆକାରେ ଏକା ସେମାନେ ଏଇଟା କରୁଛନ୍। ଆମର ଇ ପୁରୁଣାରୁ ଯେନ୍ କଲା ଅଛି, ଇ କଲାକେ ସବୁ ଲୁକେଇ ଦେବା ଲାଗି ଚେଷ୍ଟା କରୁଛନ୍।
ହଁ,
ବାକି ଆମେ କହିବାରୁ ଇ ପୁରୁଣା କଲା ଯଦି ଆରି ଉପରକେ ଆସିକରି ଯଦି ରହି ସବୁବେଲେ ଗଲେ ଭଲ୍ ଥିତା ବୋଲିକି ଆମେ ଏଇ ଜିନିଷଟା ଗୋଟେ ବଞ୍ଚିକିନା ରହେବା।
ମାନେ ପୁରୁଣା ଜିନିଷ୍ ବଞ୍ଚିକିନା ରହବା। ତ ଆଜ୍ଞା ଇ ଯେନ୍ ମୁହୁରୀ ବଜାବାଟା ଏତେ ପ୍ରକାର ବଜା ଅଛି, ତ ଆପଣ ମୁହୁରୀକେ କାଏଁଥିର୍ ଲାଗି ବାଛିଲେ?
ଆଜ୍ଞା। ଆଜ୍ଞା, ମୁହୁରୀରେ ଆଜ୍ଞା ଏବେ ଗୋଟେ ବାହାଘରକେ ଆମେ ଯିମୁ, ବାହାଘରକେ ଗଲାବେଲେ କେନ୍ ଗନସନ୍ ଗୋଟେ ହେବା, ସେନଟା ବି ହେଇପାରବା।
ହୁଁ।
ତାପରେ କେନେ ଦେବୀ ଘରେ ଗଲେ ସେନଟା ବି ହେଇପାରବା। ତାପରେ ଯେନ୍ ଯେନ୍ ପ୍ରକୃତି ଗୋଟେ ବାହାଘରେ ହଉଛେ ସେ ଜିନିଷ୍ ଟିକେ ହେଇପାରବା, ବଜେଇ ପାରମୁ।
ମାନେ ସବୁ ଜିନିଷ୍ ବଜେଇ ପାରବେ,
ଆରୁ ଇ ମୟୂରୀର ବାଦ୍ୟ ଗୋଟେ ସବୁଠୁ ଆର୍ ଅଲଗ୍, କାହିଁକି ଅଲଗା ଲାଗ୍ସି।
ମାନେ ଅଲଗା ଲାଗ୍ସି।
ମୟୂରୀର ବାଦ୍ୟ ହେଲା ଲୋକ୍ ଶୁନି ପାରବା, ଲୋକ୍ ଜାନିପାରବେ ଏଇଟା ଅମକ ଗୀତ କି ଅମକା ବଜା ବଜେଇ ପାରୁଛନ୍ ବୋଲି ଲୋକ୍ ବି କହିପାରବେ ସେଟା।
ହଁ ହଁ ହୁଁ, ନିହାତି।
ଆଜ୍ଞା।
ତ ଆଜ୍ଞା ଇ ମୁହୁରୀ ବଜାକେ ମାନେ ଆପଣ ଯେନ୍ ଇଟା ଯେହେତୁ ଗୋଟେ ଆମର ପୁରୁଣା ବାଦ୍ୟ, ବହୁତ ପୁରୁଣା ବଜା, ଯେନ୍ଟାକି ସମ୍ବଲପୁରୀ ଗୀତରେ ବିନା ମୁହୁରୀରେ ସମ୍ବଲପୁରୀ ଭଲ୍ ନାଇଁ ଲାଗେ, ତାର୍ ମଜା ନାଇଁ ଆସେ।
ଆଜ୍ଞା। ଆଜ୍ଞା। ଆଜ୍ଞା।
ତ ଆପଣ ଆଉ କାହାକେ ଶିଖା ମାନେ ଯେନ୍ ଯେନ୍ ଆଜିକାଲି ଛୁଆମାନେ ଶିଖାବାର୍ ଲାଗି ଚାହୁଁଛନ୍ କାହାକେ?
ଆଜ୍ଞା। ଚାହୁଁଛନ୍ ଆମର ପୁଅମାନକେ ତ କହିବାକୁ ପଡ଼ିଲେ ଆମର ପୁଅ ଗୋଟେ ଏବେ ସେ ଆରମ୍ଭ କରୁଛି, ତାର୍ ଦ୍ୱାରା ତ ହେତ୍କି ନେଇ ହେଇପାରବା, ତ ସେ ଆରମ୍ଭ କରୁଛେ।
ତ ଆଜ୍ଞା ଆପଣଙ୍କର ପରିବାରରେ ଇ କଳାକେ ଆଗକେ ନେବା ଲାଗି ଚାହୁଁଛନ୍ ସେମାନେ ତ?
ଆଜ୍ଞା ହଁ, ଏ କଳାକେ ବାପା ଦିନରୁ ଯେନ୍ଟା ଚାଲିଛେ ସେଟା ଆଗ୍କେ ନେବା ଲାଗି ଆମର ବି ଚାହୁଁଛୁ, ଆମେ ବି ଚାହୁଁଛୁ, ଆମର ପିଲାମାନେ ବି ସେଟା ଚାହୁଁଛନ୍ ସେଟା।
ହୁଁ ହୁଁ। ବହୁତ ସୁନ୍ଦର ଆଜ୍ଞା, ବହୁତ ସୁନ୍ଦର।
ଆଜ୍ଞା।
ତ ଆଜ୍ଞା ଆପଣ ଯେତେବେଲେ ବାହାରକେ ବଜେଇ ଯାଏସନ୍, ମାନେ ଇ ମୁହୁରୀ ଥ୍ରୋରୁ ମାନେ ମୁହୁରୀ ଲାଗି ଆପଣ ଯେନ୍ ଏତ୍କି ଗୋଟେ ପରିଚୟ ସୃଷ୍ଟି କରିପାରିଛନ୍, ତ ସେ ଜିନିଷଟା କେନ୍ତା ଲାଗ୍ସି?
ଆଜ୍ଞା। ଆଜ୍ଞା। ସେଟା ବହୁତ ସମ୍ମାନ ମିଲ୍ସି ଆଜ୍ଞା, ଇ ଜିନିଷ୍ରେ ବହୁତ ସମ୍ମାନ ମିଲ୍ସି, ଆଗ୍ରହ ବହୁତ ମିଲ୍ସି, ଲୋକ୍ ଆଗ୍ରହ ବି କର୍ବେ। ବାକି ଆମ୍କେ ନିଜେ ବି ସେ ଯେନ୍ କଲା ବାହାର କର୍ବା ବହୁତ ବଢ଼ିଆ ଲାଗ୍ସି, ଖୁସି ଲାଗ୍ସି।
ଖୁସି ଲାଗ୍ସି।
ତାପରେ ଆମ୍କେ ସମ୍ମାନ ବହୁତ ମିଲ୍ସି। ଏଇ ଜିନିଷ୍ଟା ଲାଗି ଆମକୁ ବହୁତ ଭଲ୍ ଲାଗ୍ସି।
ତ ଆଜ୍ଞା ଯିବା ଆଗରୁ ଆଉ ଗୋଟେ କିଛି ଗୋଟେ ଶୁଣେଇ ଦିଅନ୍ ଆମକେ ଆପଣଙ୍କର ମୁହୁରୀରୁ।
ଆଜ୍ଞା। ଆଜ୍ଞା।
ବହୁତ ବହୁତ ଧନ୍ୟବାଦ ଆଜ୍ଞା।
ଆଜ୍ଞା।
ବହୁତ ସୁନ୍ଦର ଲାଗୁଛେ ଶୁଣବା ଲାଗି। ଆଉ ଆମର ଯେନ୍ ପୁରୁଣା କଳା ଗୋଟିକେ ଆପଣ ଯେନ୍ ବଞ୍ଚେଇ କରି ରଖିଛନ୍, ସେଥିଲାଗି ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।
ଆଜ୍ଞା। ଆଜ୍ଞା।
ଆଉ ଆମେ ବି ଚାହୁଁଛୁ କି ଆପଣଙ୍କର ଇ କଳାଟା ଆଉ ବହୁତ ଆଗକେ ଯାଉ, ଆଉ ବହୁତ ସାରା ଆଜିକାଲି ଯେନ୍ ଛୁଆମାନେ ଆପଣମାନଙ୍କରନୁ ଇ କଳା ମାନେ ଶିଖନ୍ ଆଉ ଆମର ଇ ପୁରୁଣା କଳା ମାନକେ ବଞ୍ଚେଇକିନା ରଖନ୍।
ଆଜ୍ଞା। ଆଜ୍ଞା।
ଧନ୍ୟବାଦ ଆଜ୍ଞା।
ଆଜ୍ଞା।
ତ ଆଜି ଲାଗି ଏତ୍କି ଥିଲା ଆଜିର ଭିଡ଼ିଓ। ଆପଣମାନକେ କେନ୍ତା ଲାଗଲା ଆମକେ କମେଣ୍ଟ କରିକିନା କହିବେ। ଇ ଭିଡ଼ିଓ ଯଦି ଆପଣ ଫେସବୁକ୍ରେ ଦେଖୁଛନ୍ ତ ଆମର ପେଜ୍ ପହରାକେ ଲାଇକ୍ କରବା ଲାଗି ନାଇଁ ଭୁଲବେ, ଆଉ ଯଦି ଆପଣ ୟୁଟ୍ୟୁବ୍ରେ ଦେଖୁଛନ୍ ତ ଆମର ଚ୍ୟାନେଲ୍ ପହରାକେ ସବସ୍କ୍ରାଇବ୍ ଆଉ ସେୟାର କରବା ଲାଗି ନାଇଁ ଭୁଲବେ। ଆଉ ଏନ୍ତା ଭିଡ଼ିଓ ମାନେ ଦେଖବା ଲାଗି ଦେଖୁଥାଉନ୍ ଟୁକେଲ ପାୱାର ପହରା। ରହୁଛେ, ଜୁହାର।